ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସର ଆରମ୍ଭ ପ୍ରଥମ ଗୁରୁବାର, ଯାହାକି ନଭେମ୍ବର 21 ତାରିଖ ଦିନ ପାଳନ କରାଯିବ। ଆଜି ଆସନ୍ତୁ ଜାଣିବା ଯେ ଆମର ମାର୍ଗଶିର ମାସ କେଉଁ କେଉଁ ପାଳିରେ ପୂଜା କରାଯିବ, କେତୋଟି ପାଳି ପଡ଼ିବ, ଆଉ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେବି। ଯାହାକି ମାର୍ଗଶିର ମାସର ନଭେମ୍ବର 21 ତାରିଖ ହେଉଛି ପ୍ରଥମ ପାଳି, ଯାହାକି ଆମର ପ୍ରଥମାଷ୍ଟମୀ ସରିନଥିବ, ତେଣୁକରି ଏଇଟା ଅଲାଗି ପାଳି। ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଛି ଯେ ଅଲାଗି ପାଳିରେ କିପରି ଭାବରେ ପୂଜା କରାଯିବ। ତାପରେ ପ୍ରଥମାଷ୍ଟମୀ ସରିଲା ପରେ ନଭେମ୍ବର 28 ତାରିଖ ଦ୍ୱିତୀୟ ପାଳି, ତାପରେ ଡିସେମ୍ବର 5 ତାରିଖ, ତାପରେ ଡିସେମ୍ବର 12 ତାରିଖରେ ଶେଷ ପାଳି ପଡ଼ିବ। ଏହିପରି ଭାବରେ ଚାରି ପାଳି ଏ ବର୍ଷ ପାଳନ କରାଯିବ ମାର୍ଗଶିର ମାସ। ତେଣୁକରି ଆପଣମାନେ ଯଦି ପୂଜା କରିବାକୁ ଚାହୁଁଥିବେ, ଏଇ ଚାରି ପାଳିରେ କରିପାରିବେ। ଯାହାଙ୍କ ଘରେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାନୁଥିବେ, ସେମାନେ ଏଇ ନଭେମ୍ବର 21ରୁ ଆରମ୍ଭ କରିପାରିବେ। ଆଉ ଯାହାଙ୍କ ଘରେ ଯେଉଁମାନଙ୍କର ପ୍ରଥମାଷ୍ଟମୀ ପରଠୁ ଆରମ୍ଭ ହେଉଥିବ, ସେମାନେ ନେକ୍ସଟ ପାଳିଠୁ, ଯେମିତିକି ଆମର ନଭେମ୍ବର 28 ତାରିଖ, ସେଇ ଦିନଠୁ ହିଁ ମାଣବସା କରିପାରିବେ। ଆଉ ପ୍ରଥମ ପାଳିଟି ବହୁତ ହି ଶୁଭ ରହୁଛି। ତ ଯଦି ନୂଆ କରି ଆରମ୍ଭ କରିବାକୁ ଚାହୁଁଥିବେ, ତାହେଲେ ଏହି ପ୍ରଥମ ପାଳି, ଯେମିତିକି ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼ୁଛି ନଭେମ୍ବର 28 ତାରିଖ, ସେଇଦିନ ହିଁ ପାଳନ କରିପାରିବେ, ମାଣବସା ଆରମ୍ଭ କରିପାରିବେ। ବହୁତ ହି ଶୁଭ ଦିନ, ବହୁତ ହି ଭଲ ଦିନ। ତ ଆପଣମାନେ ଚାହିଁଲେ ଏଇ ଦିନରେ ମଧ୍ୟ ଆରମ୍ଭ କରିପାରିବେ। ଆଉ ଆପଣମାନଙ୍କର କିଛି ପ୍ରଶ୍ନ ଥିଲା ଯେ ଆମେ ମାଣ ଯଦି ଭଡ଼ା ଘରେ ରହୁଥିବୁ ତାହେଲେ କିପରି ଘରେ କରିବୁ, ଯଦି ନହେଲେ କାହା କିଏ କିଏ ବାହାରେ ରହୁଛନ୍ତି, ଯାହାଙ୍କର ଶାଶୁ ଘରେ ମାଣ ବସା ହେଉଛି ହେଲେ ବାହାରେ ରହୁଛନ୍ତି, କିପରି ଭାବରେ ମାଣ ନ ବସେଇକି ପୂଜା କରିପାରିବେ, ତା ମଧ୍ୟ ସେ ପଚାରିଛନ୍ତି। ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ଆପଣ ମାଣ ବସେଇବାକୁ ଚାହୁଁନାହାନ୍ତି, କାହିଁକିନା ଭଡ଼ା ଘରେ ବହୁତ ଦିନ ରହି ହୁଏନି, ସବୁଦିନ ତ ଗୋଟେ ଜାଗାରେ ରହି ହୁଏନି, ଲୋକ ଚେଞ୍ଜ କରନ୍ତି ଘର। ତେଣୁକରି ଆପଣମାନେ ଚାହିଁଲେ ମାଣ ନ ବସେଇକି ଆଜିକାଲି ଛୋଟ ଛୋଟ ମାଣ ମଧ୍ୟ ମିଳୁଛି, ତା ଦେହରେ ନୂଆ ଧାନ ଦେଇ ପିତ୍ତଳର ମାଣ ମିଳୁଛି। ପିତ୍ତଳର ମାଣ ନେଇକି ମଧ୍ୟ ନୂଆ ଧାନ ଦେଇ ଘରେ ପୂଜା କରିପାରିବେ। ନହେଲେ ନେଇ ଧାନ ମେଣ୍ଟି ଯେଉଁ ଆସେ, ତାକୁ ମଧ୍ୟ ରଖି ଆପଣମାନେ ଠାକୁରଙ୍କୁ, ମାନେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଥାଉ କି ଲକ୍ଷ୍ମୀଙ୍କ ମୂର୍ତ୍ତି କି ଫଟୋ ଯାହା ବି ଥିବ, ତାଙ୍କ ପାଖରେ ଆପଣ ଧାନ ମେଣ୍ଟି ରଖିକି ମଧ୍ୟ ପୂଜା କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ବାହାରେ ରହିଛନ୍ତି, ପୂଜା କରିବାଟା ଠିକ୍ ନୁହଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ସେହିପରି ଭାବରେ ବି ମାନେ ଠାକୁରଙ୍କର ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତିରେ ହିଁ ପୂଜା କରିପାରିବେ, ନହେଲେ ଫଟୋରେ ମଧ୍ୟ ପୂଜା କରିପାରିବେ। ଆଉ ଏହିପରି ଭାବରେ ମୁଁ ଆଗ ଭିଡ଼ିଓରେ ଦେଖାଇ ଦେଇଛି କିପରି ଭାବରେ ଫଟୋ କି ମୂର୍ତ୍ତି ରଖିଥିଲେ ପୂଜା କରାଯାଏ। ସେ ଭିଡ଼ିଓଟି ଦେଖିନେବେ ଯଦି ଦେଖିନାହାନ୍ତି। ଆଉ ଯାହା ଆପଣଙ୍କର ଫ୍ୟାମିଲିରେ ଥିବ, ଯେମିତି ଭୋଗ ଦେବା, ଫାଷ୍ଟ ପାଳିରେ ଯେମିତି ଭୋଗ ଦେବା ଥିବ, ଦ୍ୱିତୀୟ ତୃତୀୟ ପାଳିରେ ସେହିପରି ଭାବରେ କରାଯାଏ। ଆମ ଗୋଟିଏ ପାଳିରେ ହିଁ ଆମର ବସାଯାଇଥାଏ ମାଣ। ମାଣ ଯେଉଁଦିନ ବସାଯାଇଥାଏ, ସେଇଦିନ ହିଁ ସବୁ ପ୍ରକାରର ଭୋଗ କରିକି ଭୋଗ ଲଗାଯାଇଥାଏ। ଆଉ ଅନ୍ୟ ପାଳି ନିଜ ଖୁସି ହିସାବରେ ଆମର ପ୍ରସାଦ ବନାଯାଇ ମାଆଙ୍କୁ ଭୋଗ ଲଗାଯାଇଥାଏ। ଯାହା ଆପଣଙ୍କର ଘରେ ଯେପରି ଭାବରେ ଥିବ, ଆପଣ ବୁଝିନେବେ ଶାଶୁଘରୁ, ସେହିପରି ନିୟମରେ ହିଁ ପୂଜା କରିବା ଉଚିତ। ଆଉ ଯାହା ଆପଣଙ୍କର ପଚାରିବାର ଥିବ, ଯଦି ବୁଝିକି ହିଁ କରିବେ, ଯାହା ଯାହା ନିୟମରେ ଘରେ କରାଯାଉଥିବ। ତେଣୁକରି ଆପଣମାନେ ଯଦି ସେମିତି କରିପାରିବେ। ନହେଲେ କେହି ଲୋକ ପଚାରୁଥିଲେ କି ଆମେ କ'ଣ ଭୋଗ ଲଗେଇବୁ। ତ ଭୋଗ ଆପଣମାନେ ପ୍ରଥମରେ ଯଦି ପ୍ରତି ପାଳି ଭୋଗ ଲଗେଇବାକୁ ଚାହୁଁଛନ୍ତି, ଫାଷ୍ଟ ପାଳିରେ ଖିଚିଡ଼ି, ଡାଲମା, ଖଟା ଏମିତି ସବୁ କରିକି ଭୋଗ ଲଗେଇ ପାରିବେ। ତାପର ପାଳିରେ କିମ୍ବା କ୍ଷୀରି ପିଠା କରିକି ମଧ୍ୟ ଭୋଗ ଲଗାଯାଇଥାଏ। କ୍ଷୀରି ପିଠା କରିକି ମଧ୍ୟ ଭୋଗ ଲଗେଇ ପାରିବେ। ତାପର ପାଳିରେ ଆପଣମାନେ କ୍ଷୀରି, ମଣ୍ଡା ଏମିତି କରିକି ଭୋଗ ଲଗେଇ ପାରିବେ। ତ ପ୍ରତି ପାଳିରେ ଆପଣ ଗୋଟେ ଗୋଟେ ଜିନିଷ, ଦୁଇ ଦୁଇଟା ଜିନିଷ କରିକି ମଧ୍ୟ ଭୋଗ ଲଗେଇ ପାରିବେ। ଆଉ ଯାହା ଆପଣ ଭୋଗ ଲଗାଉଛନ୍ତି, ସେଇ ଭୋଗକୁ ହିଁ ଘର ଲୋକ ହିଁ ଖାଇବେ, ବାହାର ଲୋକ କାହାରିକି ଖାଇବାକୁ ଦେବେ ନାହିଁ। ଯାହା ଆମର ଧାନ ମାଣିକା ପୂଜାରେ କରାଯାଇଥାଏ, ଆମର ଘର ଲୋକ ହିଁ ପ୍ରସାଦ ପାଇଥାନ୍ତି, ଆଉ କେହି ବି ବାହାର ଲୋକଙ୍କୁ ଏଇ ଭୋଗ ଅର୍ପଣ କରାଯାଏ ନାହିଁ।
ଗୁରୁବାରରେ ଆମର ତ ବହୁତ ନିଷ୍ଠାର ସହିତ ପୂଜା ପର୍ବ କରାଯାଇଥାଏ। ଆଉ ଏହାର ପୂର୍ବରୁ ବି ମୁଁ ସବୁ ଭିଡ଼ିଓ ଛାଡ଼ିଛି, କିପରି ଭାବରେ ପୂଜା କରାଯିବ, ଆପଣମାନେ ଦେଖିନେବେ, ମୁଁ ପ୍ଲେଲିଷ୍ଟରେ ଦେଇଦେବି। ଆଉ ଯଦି ବି ଆପଣମାନଙ୍କର କିଛି ବି ଜାଣିବାର ଥିବ, ନିଶ୍ଚୟ କମେଣ୍ଟରେ ପଚାରିବେ। ଯେ ଆପଣଙ୍କର କିଛି ବି ବୁଝିବାର ଥାଏ, ମୁଁ ନିଶ୍ଚୟ ପଚାରିବେ। ଆଉ ସେହିପରି ଭାବରେ ଆମର ଏହି ପୂଜାରେ କିଛି କୋଶ୍ଚିନ୍ ଥିଲା କି ଆପଣଙ୍କର ମାନେ ଯେଉଁ ଫଟୋ ଅଛି, ସେଇ ଫଟୋରେ ପୂଜା କଲେ ଚଳିବ କି ନା ମୂର୍ତ୍ତି ପୂଜା କଲେ ଚଳିବ? ଯାହା ବି ଆପଣ ପୂଜା କରନ୍ତୁ, ଖୁସିରେ ଭକ୍ତିର ସହିତ ପୂଜା କଲେ ସବୁ ଚଳିବ। ମା ବହୁତ ହି ନିଷ୍ଠାର ସହିତ ପୂଜା କଲେ ମା ବହୁତ ପ୍ରସନ୍ନ ହୋଇଥାନ୍ତି। ତେଣୁକରି ଆପଣମାନେ ନିଷ୍ଠାର ସହିତ ଫଟୋରେ ପୂଜା କରନ୍ତୁ କି ମୂର୍ତ୍ତିରେ ପୂଜା କରନ୍ତୁ, ସେମିତି କିଛି ମା ଦେଖିନଥାନ୍ତି। ମାଆଙ୍କୁ ଭକ୍ତିର ସହିତ ପୂଜା କଲେ, ଖୁସିରେ ପୂଜା କଲେ ମା ବହୁତ ପ୍ରସନ୍ନ ହେଇଥାନ୍ତି। ଆଉ କିଛି ପ୍ରଶ୍ନ ଥିଲା କି ଯଦି ଆମେ ବୁଧବାର ଦିନରୁ ହିଁ ଝାଡ଼ୁ ପୋଛା କରିଦେଇକି ମାଆଙ୍କୁ ପୂଜା କରିବୁ, ତାହେଲେ ଗୁରୁବାର ଦିନ ସକାଳେ ଝାଡ଼ୁ ମରା ହେବ କି ନାହିଁ? ହଁ, ଗୁରୁବାର ଦିନ ସକାଳେ ଯାହାହେଲେ ବାସି ଘର ଝାଡ଼ୁ ମରାଯିବ ଆଉ ପୋଛା ଯିବ ନାହିଁ। ଗୁରୁବାର ଦିନ ଖାଲି ଝାଡ଼ୁ ମାରିକି ଘର ଝାଡ଼ୁ ମାରିଦେବେ। ସକାଳୁ ଗାଧୋଇବା ପୂର୍ବରୁ ହିଁ ଘର ଝାଡ଼ୁ ମାରିଦେବେ, ତାପରେ ଗାଧେଇକି ଆପଣ ପୂଜା ଆରମ୍ଭ କରିବେ। କେବେ ବି ଅଝଡ଼ା ଘରେ ପୂଜା କରାଯାଏନି, ତେଣୁ ଘର ଆଗ ପ୍ରଥମରେ ଝାଡ଼ୁ କରାଯିବ। ଯଦି ଘରେ କିଛି ଛୁତିକା କି ମୂର୍ତ୍ତିକା ହୋଇଥାଏ, ତାହେଲେ ମଧ୍ୟ ସେ ବର୍ଷ ପୂଜା କରାଯାଏ ନାହିଁ। ମାର୍ଗଶିର ମାସରେ ନକରି ଆପଣମାନେ ଚାହିଁଲେ ମାଘ ମାସରେ କରିପାରିବେ, କାହିଁକିନା ଛୁତିକା ମୂର୍ତ୍ତିକାରେ ଆମର କିଛି ବି ପୂଜା ପର୍ବ କରାଯାଏ ନାହିଁ। ତେଣୁକରି ଯଦି କିଛି ବି ଅସୁବିଧା ରହିଯାଉଛି, କରିପାରୁନାହାନ୍ତି, ତାହେଲେ ମାଘ ମାସରେ କରିପାରିବେ। ଆଉ ଯଦି ଆପଣଙ୍କର କେହି ବି ଘରେ ପରିବାରରେ ମରିଥିବେ ଆଉ ବର୍ଷେ ପୁରି ନଥିବ, ତାହେଲେ ମଧ୍ୟ ସେ ବର୍ଷ ମାଣ ବସେଇ ପାରିବେ ନାହିଁ। କିନ୍ତୁ ଚାରି ପାଳି ଯାକ ମା ଲକ୍ଷ୍ମୀଙ୍କର ଫଟୋ କି ମୂର୍ତ୍ତିକୁ ମଧ୍ୟ ପୂଜା କରାଯିବ। ଯେମିତି ନିୟମରେ ପୂଜା କରାଯାଏ, ସେହିପରି ଭାବରେ କରାଯିବ, ହେଲେ ମାଣ ବସାଯାଏ ନାହିଁ। ଘରର ଠାକୁରଙ୍କୁ ପ୍ରଥମେ ପୂଜା କରାଯାଇଥାଏ, କାହିଁକିନା ଲକ୍ଷ୍ମୀଙ୍କୁ ପୂଜା କରିବାରୁ ନାରାୟଣଙ୍କୁ ଆଗ ପୂଜା କରାଯାଇଥାଏ। ତେଣୁକରି ଯାହା ଘରେ ଶାଳଗ୍ରାମ ରଖିଛନ୍ତି ନା ଲକ୍ଷ୍ମୀଙ୍କର ନାରାୟଣଙ୍କର ଫଟୋ କି ମୂର୍ତ୍ତି ଅଛି, ତ ପ୍ରଥମେ ଠାକୁର ଘର ପୂଜା କରି ନେବା ଉଚିତ, ତାପରେ ମାଣ ବସେଇବା ଉଚିତ। ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ଆଗ ଠାକୁରଙ୍କୁ ପୂଜା କରି ତାପରେ ଆମର ଲକ୍ଷ୍ମୀ ପୂଜା ଆରମ୍ଭ କରାଯାଇଥାଏ। ମାଣବସା ଦିନ ଭୋରରୁ ହିଁ 4ଟା 4:30 ସମୟରେ ମାଣ ବସାଯାଇଥାଏ, ଯେମିତିକି 5ଟା ସମୟରେ ମାଆଙ୍କର ବାଳଭୋଗ ଦିଆଯାଇଥାଏ। ତେଣୁକରି 4ଟା 4:30 ଭିତରେ ମାଣବସା କାମ ଆରମ୍ଭ କରାଯାଇଥାଏ। ଆଉ ତାପରେ ମଧ୍ୟାହ୍ନ ଭୋଜନ ଠିକ୍ 12ଟାରେ ହିଁ ମଧ୍ୟାହ୍ନ ଭୋଜନ ଲଗାଯାଇଥାଏ ମାଆଙ୍କୁ। ଆଉ ସନ୍ଧ୍ୟାରେ 4ଟାରୁ 4:30 ଭିତରେ ହିଁ ମାଆଙ୍କୁ ସନ୍ଧ୍ୟା ଯାହା ବି ଆପଣ ଭୋଗ ଲଗାଉଥିବେ, ଯେମିତିକି ପଣା ହେଲା କି ଫଳ ଭୋଗ ହେଲା କି ମଣ୍ଡା ହେଲା, ଯାହା ବି ଭୋଗ ଲଗାଉଥିବେ, ତାକୁ 4ଟା 4:30 ଦେବେ, ଯେମିତିକି ସନ୍ଧ୍ୟା ହେବା ପୂର୍ବରୁ ହିଁ ଭୋଗ ଅର୍ପଣ କରାଯାଇଥାଏ। ଯଦି ମାଣ ପୁରା ଚାରିପାଳି ଯାକ ବସେଇକି ରଖିବେ, ତାହେଲେ ବହୁତ ନୀତି ନିୟମରେ କରାଯାଇଥାଏ। ତେଣୁକରି ଆଜିକାଲି ଲୋକ ସକାଳେ ବସେଇକି ସନ୍ଧ୍ୟାରେ ଉଠେଇ ଦେଉଛନ୍ତି, ପ୍ରତିପାଳି ବସଉଛନ୍ତି, ପ୍ରତିପାଳି ଉଠଉଛନ୍ତି। ତେଣୁକରି ଆପଣଙ୍କର ଖୁସି, ଆପଣ ଯେପରି ଭାବରେ କରିପାରିବେ ସେପରି ଭାବରେ କରନ୍ତୁ। ଆମର ତ ଗୋଟିଏ ପାଳିରେ ମାଣ ବସିଥାଏ ଆଉ ସେଇ ପାଳିରେ ହିଁ ଉଠି ଯାଇଥାଏ। ଆଉ ଆମର ଅଲଗା ପାଳି ଖାଲି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି କି ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ବି ପୂଜା କରାଯାଇଥାଏ। ଆମ ଘରେ ସେଇଭଳି ଭାବରେ କରାଯାଇଥାଏ। ଆପଣଙ୍କ ଘରେ ଯେପରି ଥିବ, ଆପଣ ବୁଝିକି ସବୁବେଳେ କରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, କିଛି ବି କାମରେ ଆସିଲା, ତାହେଲେ ନିଶ୍ଚୟ ସେୟାର କରିବାକୁ ଭୁଲିବେନି ଅନ୍ୟମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।